ବୈଜ୍ଞାନିକମାନେ ପ୍ରଥମ ଥର ମହାକାଶରେ କରିଛନ୍ତି ମୂଳା ଚାଷ। 2021ରେ ଏହାକୁ ପୃଥିବୀ ପୃଷ୍ଠକୁ ଅଣାଯିବ। ନାସାର ମହାକାଶ ଯାତ୍ରୀ ଓ ଫ୍ଲାଇଟ୍ ଇଞ୍ଜିନିୟର କେଟ୍ ରୁବିନ୍ସ ପ୍ରଥମ ଥର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଚାଷ କରାଯାଇଥିବା ମୂଳା ଫସଲକୁ କାଟିଛନ୍ତି। କେଟ୍ ମୂଳାର 20ଟି ଗଛକୁ ପ୍ୟାକ୍ କରି 2021ରେ ପୃଥିବୀକୁ ଆଣିବା ପାଇଁ କୋଲ୍ଡ ଷ୍ଟୋରେଜରେ ରଖିଥିଲେ। ଟ୍ୱିଟରରେ ଆଇଏସ୍ଏସ୍ ରିସର୍ଚ୍ଚ ଭିଡ଼ିଓ ସେୟାର କରି ମୂଳା ଚାଷ କରିବାର କାରଣ କହିଛନ୍ତି। 30 ନଭେମ୍ବରରେ ନାସାର ବୈଜ୍ଞାନିକ କେଟ୍ ମୂଳାକୁ କାଟିଥିଲେ। ନାସା ତାର ଟ୍ୱିଟରରେ ଏ ବିଷୟରେ ସୂଚନା ଦେଇଛି। ନାସାର ଏହି ଏକ୍ସପେରିମେଣ୍ଟର ନାମ ହେଉଛି ପ୍ଲାଣ୍ଟ ହାବିଟେଟ୍ 2 ରଖାଯାଇଛି। ମୂଳାକୁ ସ୍ପେସ୍ ଷ୍ଟେସନରେ ଚାଷ କରିବା ପାଇଁ ଏଥିପାଇଁ ଚୟନ କରାଯାଇଥିଲା, କାରଣ ବୈଜ୍ଞାନିକଙ୍କୁ ବିଶ୍ୱାସ ଥିଲା 27 ଦିନରେ ଏହି ଫସଲ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଯିବ। ମୂଳାର ଏହି ଫସଲ ପୋଷକ ତତ୍ତ୍ୱ ମଧ୍ୟ ରହିଛି ଓ ଏହା ଖାଇବା ଯୋଗ୍ୟ ମଧ୍ୟ। ନାସାର କହିବା ଅନୁସାରେ ମୂଳା ଚାଷ କରିବାରେ ଖୁବ୍ କମ୍ ଯତ୍ନ ନେବାକୁ ପଡ଼ିଥାଏ। ସ୍ପେସ୍ର ଯେଉଁ ଚାମ୍ବରରେ ଏହାକୁ ଚାଷ କରାଯାଇଥାଏ, ସେଠାରେ ଲାଲ, ନୀଳ, ସବୁଜ ଓ ହ୍ୱାଇଟ୍ ଏଲ୍ଇଡି ଲାଇଟ୍ ପକାଯାଇଥିଲା, ଯାହାଫଳରେ ଗଛ ଭଲ ଭାବରେ ବଢ଼ିପାରିବ। ମହାକାଶରେ ଚାଷ କରାଯାଇଥିବା ମୂଳାର ତୁଳନା ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରେ ଚାଷ କରାଯାଇଥିବା ମୂଳାରୁ କରାଯିବ। ମୂଳାର ପ୍ଲାଣ୍ଟ ହ୍ୟାବିଟେଟ୍ ଅଧ୍ୟୟନ ପାଇଁ ବ୍ୟବହାର କରାଯାଇଥାଏ, କାରଣ ଏହା ପୁଷ୍ଟିକର ହେବା ସହିତ ଦ୍ରୁତ ଗତିରେ ବଢ଼ିଥାଏ। ଜେନେଟିକ୍ ଭାବରେ ମହାକାଶରେ ଅଧ୍ୟୟନ କରାଯାଉଥିବା ଗଛ ଆରବିଡୋପସିସ୍ ସହିତ ସମାନ। ମୂଳାକୁ ଆଡଭାନ୍ସ ପ୍ଲାଣ୍ଟ ହାବିଟେଟ୍ର ଚାଷ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।